ଭଦ୍ରକ ହଳଦୀଡିହ ବାଇପାସଠାରୁ ଭାଇଆ ଘଡ଼େଇସାହି ହୋଇ ଉତ୍ତର ବାହିନୀ ପର୍ଯ୍ୟନ୍ତ ହୋଇଥିବା ପୂର୍ତ୍ତ ବିଭାଗ ପକ୍ଷରୁ ପିଚୁ ସଡ଼କ ଅତି ନିମ୍ନମାନର ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବିଭାଗୀୟ ଅଧିକାରୀଙ୍କ ନିକଟରେ ପହଞ୍ଚି ଅଭିଯୋଗ କରିବା ପରେ ପୂର୍ତ୍ତ ବିଭାଗର ଏସ୍ଡିଓ ଉକ୍ତ ସ୍ଥାନରେ ପହଞ୍ଚି ସଡ଼କଟିର ହୋଇଥିବା ନୂଆ ପିଚୁ କାମ ତଦାରଖ କରିଥିଲେ। ଆଗକୁ କାମ କେମିତି ସୁଚାରୁ ରୂପେ ହେବ ତାହା ସ୍ଥାନୀୟ ଲୋକଙ୍କୁ କହିଥିଲେ। ହେଲେ ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଶ୍ରୀମତୀ ପ୍ରିୟମ୍ବଦା ନାୟକ। ପିଲାମାନଙ୍କ ଠାରୁ ଶୁଣିଲି ଯେ ରାସ୍ତା କାମ ହେଇଯାଇଛି ଏବଂ ସେ ରାସ୍ତା କାମ ରାତି 11ଟା ପରେ, 12ଟାରୁ 11ଟା 12ଟା ଭିତରେ ସେମାନେ କାମ ଆରମ୍ଭ କରିଛନ୍ତି ଏବଂ ସମସ୍ତଙ୍କ ଅଗୋଚରରେ କାମ ହେଉଛି। ସେମାନେ କେତେଜଣ ନ୍ୟସ୍ତସ୍ୱାସ୍ଥ୍ୟ ବ୍ୟକ୍ତି ମିଶିକି ସେ କାମଟାକୁ ଶୁଭାରମ୍ଭ କରିକି କାମଟା କରେଇଛନ୍ତି ଏବଂ ଯେଉଁ କାମ ଏକଦମ ନିମ୍ନମାନର ହେଇଛି, ଯାହାକି 8 ଦିନ କି 10 ଦିନ ଭିତରେ ତା'ର ଅବସ୍ଥା ପୁନରବସ୍ଥା ଠାରୁ ବୋଧେ ପୂର୍ବ ଅବସ୍ଥା ଠାରୁ ଆହୁରି ଖରାପ ହେଇଯିବ ବୋଲି ଆମେ ଆଶା କରୁଛୁ। ଏବଂ କାମ ହେଇଛି, ସାଇଡ଼୍ ଗୁଡ଼ାକ ସବୁ ଧସି ଯାଉଛି, ଗୋଡ଼ ମାରିଦେଲେ ଖସି ଯାଉଛି, ମଝିରେ ମଝିରେ ଫାଟ ରହୁଛି। ଏସବୁ କାମ ଏଇଟା ଏମିତି କାମ ଆମକୁ ଆଦୌ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ମୋଟେ ସୁହାଉନି ଏବଂ ଲୋକମାନେ ମଧ୍ୟ ଏଥିରେ ପ୍ରତିବାଦ କରୁଛନ୍ତି। ଏବଂ ଏଇ ପ୍ରତିବାଦ ନେଇକି ଏମାନେ SDO, ବିଡ଼ିଓଙ୍କୁ, ଏସ୍ଡିଓଙ୍କୁ ଏବଂ ଆମର କଲେକ୍ଟର, ସବ୍ କଲେକ୍ଟର, କଲେକ୍ଟର ଏମାନଙ୍କୁ ଅବଗତ କରାଯାଇଛି। ଏହାର ଏକ ରାସ୍ତାକୁ ମଜବୁତ କରିକି କେମିତି କରିବାକୁ ହେବ, ସେଥିପାଇଁ ଆମେ ତାଙ୍କୁ ନିବେଦନ କଲୁ ଯେ ଏ କାମଟାକୁ ପୁଣି ପୁନରୁଦ୍ଧାର କରିକି ତାକୁ ସଜଡ଼ା ହଉ ଏବଂ ଆମକୁ ଠିକ୍ ରାସ୍ତା ଦିଆଯାଉ। କାରଣ ଏହା ହେଉଛି ଗୋଟେ ମୁଖ୍ୟ ରାସ୍ତା, ଯେଉଁଟାକି ମା ଭଦ୍ରକାଳୀଙ୍କ ପୀଠକୁ ଯାଇଛି ଏବଂ ଏଠି ଅନେକ ଗୁଡ଼ିଏ ପଞ୍ଚାୟତ ମଧ୍ୟ ରହୁଛି। ସେ ପଞ୍ଚାୟତର ଅଧିବାସୀମାନେ ମଧ୍ୟ ଏଇ ବାଟେ ଯାତାୟାତ, ଯାନବାହନ ମଧ୍ୟ ଭାରି ଯାନବାହନ ଠାରୁ ବହୁତ ଯାନବାହନ ଯିବା ଆସିବା କରୁଛି।
ଅଭିଯୋଗ ପରେ ସ୍ଥାନୀୟ ଲୋକେ ଏବଂ ବିଭାଗୀୟ ଅଧିକାରୀଙ୍କ ତାଗିଦ ଫଳରେ କାମ ସଠିକ ଭାବରେ ହେଉଛି ବୋଲି ସୂଚନା ମିଳିଛି।
ଆଜ୍ଞା, ଆମ ଏଇ ଏଠିକାର ଅଧିବାସୀ ମୁଁ। ଏଠିକାର ଆମର ଲୋକ ପ୍ରତିନିଧି ନେଇକି ଆମେ କାମ କରୁଛୁ। ଯେଉଁ ଲୋକ ପ୍ରତିନିଧିକି ଆମେ ବାଛିଲୁ, ସିଏ ଯଦି ଏଇ ଟାଇପ୍ର କାମ କରିବ, ଏଇ ଆଉ ତାକୁ କିଏ ପ୍ରତିବାଦ କରିବ? ରାତି 12ଟା ପରେ କାମ କରିବେ ଏବଂ ସକାଳୁ ତାଙ୍କ କାମ ସରିଯାଇଥିବ। ଲୋକ ଆସିକି ଦେଖିଲା ବେଳକୁ 6ଟା ବେଳକୁ କାମ ସରିଲାଣି ତାଙ୍କର। ରାତି 12ଟାରୁ କରିକି ରାତି 4ଟା 5ଟା ବେଳକୁ କେତେବେଳେ ସାରି ଦେଇଛନ୍ତି। ବର୍ତ୍ତମାନ ଯେତେବେଳେ ଆମେ ଆସିକି ଦେଖିଲୁ, ଗତକାଲି ଆମେ ଗୋଟେ କମ୍ପ୍ଲେନ୍ ଦେଇଥିଲୁ ତାଙ୍କ ଅଥରିଟି ପାଖରେ। ଅଥରିଟି ପାଖରେ ପହଞ୍ଚିଲା ପରେ ସେ ଅଥରିଟି ତାକୁ ସେଇ ଅନୁସାରେ ସେ ପଠେଇଲେ ତାଙ୍କ ଏବଂ ତାଙ୍କ SDO ସହିତ କଥାବାର୍ତ୍ତା କଲେ ଏବଂ ସେ ତାଙ୍କର ଗୋଟେ ହାୟର ଅଥରିଟି ପଠେଇଥିଲେ। ସେ ଆସିକି ଦେଖିକି ଗଲେ ଯେଉଁ ନିମ୍ନମାନର କାମ ହେଇଛି, ଯାହାକି ଗୋଡ଼ ବାଜିଗଲା ବେଳକୁ ବାହାରି ଯାଉଛି, ଗାଡ଼ି ଟିକେ ଯଦି ଚଢ଼ି ଯାଉଛି ସାଇଡ଼୍ରେ, ତା ସେ ଖଣ୍ଡେ ବାହାରି ଯାଉଛି, ଆଉ ଫଡ଼ା ଫଡ଼ା ଉଠି ଯାଉଛି। ବେଶୀ ଦିନ ନୁହଁ ଏ ରାସ୍ତା। ଏବେ ଏହା ହେଉଛି ଭଦ୍ରକାଳୀରୁ ଏକଦମ ଗୁଜିଦଡ଼ା ପର୍ଯ୍ୟନ୍ତ ଗଲା, ଭଦ୍ରକାଳୀରୁ ଆମର କଚେରୀ ପର୍ଯ୍ୟନ୍ତ ଏ ରାସ୍ତା। ବହୁତ ଲୋକ ଏଥିରେ, ଶହ ଶହ ଲୋକ ଗୋଟେ ରାତି ପାଇଲେ ଶହ ଶହ ଗାଡ଼ି, ଶହ ଶହ ଇଏ ଲୋକ ଯେଥିରେ ଯାଉଛନ୍ତି। ଯାନବାହନ ବି ହାରାହାରି ଶହ ଶହ ହଜାର ହଜାର ଗାଡ଼ି ଯାନବାହନ ଏଠି ଚଳାଚଳ କରୁଛି। କେତେ ଟଙ୍କାର କାମ ତାଙ୍କ ଅଧିକାରୀ କହିଲା ବେଳକୁ ସେ ଠିକ୍ ସେ ଆମକୁ କହୁନାହାନ୍ତି କେତେ ଟଙ୍କାର କାମ ବୋଲି। ସେ ପ୍ରକୃତ ସତ କଥାଟା ତାଙ୍କ ମୁହଁରୁ ବି ବାହାରିଲାନି। ସେ କହିଲେ, ହଁ, କାମଟା ହେଇଛି, ମୁଁ ଶୁଣିଛି, କେତେଟା ମୁଁ ଏବେ ନୂଆ ଆସିକି ଜଏନ୍ କରିଛି, ମୁଁ ଠିକ୍ସେ ଭଲ ଭାବରେ ଜାଣିନି, ଯଦି ହେବ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ପ୍ରକୃତରେ ସତ କଥାଟାକୁ ସେ ଆମକୁ କହିଲେ ନାହିଁ ଯେ କେତେ ଟଙ୍କାର କାମ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।